ଯେତିକି ପଡ଼ିଛନ୍ତି ଏଠି ପଶୁ ନୁହେଁ ଏମାନେ, ଗାଈ ଗୋରୁ ନୁହେଁ।
ସବୁ ମଣିଷ ଇଏ ଶୀତ କାକର ଯେମିତି ହଉଛି।
ହେଲା, ବଡ଼ ଲୋକଙ୍କ କଥା ରହୁଛି, ଗରିବ ଲୋକଙ୍କ କଥା କାହିଁ ରହୁନି? କ'ଣ ପାଇଁ ରହୁନି?
ମାଉସୀ, ସହରର ବିକାଶ ହବନି? ରାସ୍ତାଘାଟ ହବନି?
ହେଲା, ରାସ୍ତାଘାଟ ହବ, ଗରିବ ଲୋକଙ୍କୁ ଜାଗା ଦେଇକି ହେଲେ ହବ ନା। ଜାଗା ନ ଦେଇକି ଗଲେ ଆଉ ଆଗ ଆମ ସୁବିଧା ଦେଖିବ, ତାପରେ ରାସ୍ତା ଖୋଲିବ ତମେ।
ବ୍ୟବସ୍ଥା କରିକି ଯାହା କରିବା କଥା କର। ଆଚ୍ଛା, ହଉ। ଭାଇ, କଣ ଏଇଠି ଘର ତମର ନା କଣ?
କଣ ଆଉ କରିବୁ, ଘର ଦ୍ୱାର ତ ଭାଙ୍ଗିଦେଲେ।
ହଁ।
ଆଉ ଏବେ ଆମେ ପଡ଼ିଆରେ ତମ୍ବୁ ଫମ୍ବୁ ବାଡ଼େଇକି ରହିବୁ, ଆଉ କଣ କରିବୁ ସେଇ।
ଆଚ୍ଛା, ବାହା ହେଇଛ ତମେ?
ହଁ, ବାହା ହେଇଛୁ।
ପିଲା କେତେଟା?
ନା, ମୁଁ ଏବେ ରିସେଣ୍ଟ ବାହା ହେଇଛି।
ରିସେଣ୍ଟ ମ୍ୟାରେଜ କରିଛନ୍ତି।
ହୁଁ।
ଏବେ ଏବେ ବାହା ହେଇଛନ୍ତି, ଏବେ ଏଇ ଅବସ୍ଥା।
ଏଇ
ଘରଣୀ କଣ କହୁଛନ୍ତି?
ଘରଣୀ ଆଉ କଣ, ଘର କଥା ତ କହୁଛନ୍ତି, ସେଇଠି ଯିବାକୁ କହୁଛନ୍ତି।
ସେଠି ଘର ମିଳିଛି ନା ନାଇଁ?
ତ ଘର ମିଳିଲେ କଣ ହବ? ସେ ଏମିତି ବି ଯଦି ଆମେ ରହିଯିବୁ, 7 ଦିନ ରହିଯିବୁ, ତାପରେ ତ ସେ ପଇସା ତ ମାଗିବେ ନା।
ଆଚ୍ଛା, ଘରେ କେତେ ଜଣ ଲୋକ ଆପଣଙ୍କର?
ଆମେ ମୁଁ, ମୋ ସ୍ତ୍ରୀ ଆଉ ମୋ ମା, ବୁଢ଼ୀ ମା।
ବୁଢୀ ମା ଜଣେ ଅଛନ୍ତି।
ଆଜ୍ଞା।
ଏବେ ବୁଢୀ ମା ବି ଏଇ କାକରରେ ପଡିଛନ୍ତି ବାହାରେ, ସ୍ତ୍ରୀ ବି ବାହାରେ ପଡିଛନ୍ତି।
ଆଜ୍ଞା, ହଁ। ଆଜ୍ଞା।
ଏବେ ଏବେ ବାହାଘର ହେଇଥିଲା।
ଆଜ୍ଞା।
ଶ୍ୱଶୁର ଘର ଲୋକ ତ କହୁଥିବେ?
କହୁ ତ କହୁଛନ୍ତି ସେ।
କହୁଛନ୍ତି। ଶ୍ୱଶୁର ଘର ଲୋକ କହୁଛନ୍ତି, ଆମ ଝିଅକୁ ଏବେ ଆମେ ବାହାଘର ଦେଲୁ, ଦେଖିଲା ବେଳକୁ ଆଙ୍କର ଏଇ ଅବସ୍ଥା।
ହଁ। ହୁଁ। ହୁଁ। ଆଜ୍ଞା।
ଏକଥା ବି ଭାଇ ଶୁଣିବାକୁ ପଡିବ। କଣ କରିବ ଆଉ?
ଶୁଣିବାକୁ ପଡ଼ୁଛି, ଦି ସାଇଡ଼୍ ଶୁଣିବାକୁ ପଡ଼ୁଛି।
ଦି ସାଇଡ ଶୁଣିବାକୁ ପଡୁଛି।
ଆଜ୍ଞା।
3 ଦିନ ହେଲାଣି ତ ସବୁ ତ ଦେଖେଇ ପାରୁଥିବେ କୋଉ ପରିସ୍ଥିତିରେ।
ଯଦି ସରକାର ଘର ଦେଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା, ଘରେ ଦେଖନ୍ତୁ, ମାଗଣାରେ ତ ଦେଇନାହାନ୍ତି ନା।
ହୁଁ ହୁଁ
1.5 ଲକ୍ଷ ଟଙ୍କା ସେ ନେବେ ତ ଏମାନେ ଆପଣ ସାମାନ ୟା କି ଲୋକମାନଙ୍କୁ ଦେଖେଇ ପାରୁ, ମାନେ ଦେଖାଏ ତ ରୋଜଗାର ଖାଇବା ପାଇଁ ଚଳିବା ମୁସ୍କିଲ ହେଇଯାଉଛି।
ହୁଁ ଯେତିକି ରୋଜଗାର କରୁଛୁ ସେତିକି ଚଳିବା ମୁସ୍କିଲ ହେଇଯାଉଛି।
ତ 1.5 ଲକ୍ଷ ଆଜ୍ଞା କୁଆଡ଼େ ସେମାନେ ଆଣିକି ଦେବେ?
କୋଉଠୁ ଆଣିକି ଦବୁ?
ନିଜେ ଚିନ୍ତା କରନ୍ତୁ, କୋଉଠୁ ଆଣିବେ ସେ 1.5 ଲକ୍ଷ? ଯଦି ବି ସେଇଠି 1.5 ଲକ୍ଷ ଦେଇପାରିବେନି ତ ସେଇ ଘର ଭିତରେ ରହିବାକୁ ଦେବେନି ନା।
ହୁଁ ହୁଁ
ତ ଆମେ ମାନେ ଯିବୁ କୁଆଡ଼େ? ତ ଯାହା ହେଲେ ବି ଗୋଟେ ବାପା ମା ଦିଟା, ଗୋଟେ ପୁଅ ଝିଅ, ଚାରି ଜଣ ଫ୍ୟାମିଲି ତ ଗୋଟେ ଚାରିଟା ମେମ୍ବର ତ ଥିବେ ନା।
ଏବେ ଘର ଆପଣ ରୋଜଗାର କଣ? ରୋଜଗାର କହିଲେ କଣ?
ରୋଜଗାର କହିଲେ ଆଜ୍ଞା, ମୁଁ ଟେଲରିଂ କରେ ତ ମାସ 8,000 କୋଉଠି କି 7-8 ହଜାର ମୋତେ ମନ୍ଥଲି ମିଳେ।
ଟେଲରିଂ କରନ୍ତି। ଆଚ୍ଛା, ବୁଝିପାରୁଛି। ହଁ, ଭାଇନା କଣ କରନ୍ତି?
ତ ସେତିକିରେ ମୁଁ କ'ଣ କରିବା? ବାହାରେ ଲେବର କାମ ଯାଆନ୍ତି ଆଜ୍ଞା।
ଲେବର କାମ କରନ୍ତି। ପିଲା କେତେଟା?
ପିଲା ତିନିଟା।
ତିନିଟା ପିଲା ପାଠ ପଢୁଛନ୍ତି।
ଆଜ୍ଞା, ପାଠ ପଢ଼ୁଛନ୍ତି ଆଜ୍ଞା।
ଆପଣ ଟେଲରିଂ, ଭାଇ ଲେବର କାମ କରୁଛନ୍ତି। ସେଥିରେ 1.5 ଲକ୍ଷ ଟଙ୍କା ଦବା ବହୁତ କଷ୍ଟ।
ବହୁତ କଷ୍ଟ ହେଇଯାଏ ମ୍ୟାମ୍, ତ ସେଇଟା ସମ୍ଭବ ବି ନୁହେଁ।
ଆଉ ଯଦି ପଇସା ସିଆଡ଼େ ଯାଉଛି, ତାହେଲେ ଘର ଚଳିବା ଏପଟେ କଷ୍ଟ ହେଇଯାଉଛି, ପିଲା ପୁଣି ପାଠ ପଢୁଛନ୍ତି।
ଯଦି ବି ଆମେ କଷ୍ଟ ହେଇଯାଏ ନା, ପିଲାଟା ପାଠ ବି ପଢ଼ି ପାରିବେନି। ଇନକେସ୍ ସପୋଜ ଧର ଆମେ ହିମ୍ମତ କଲୁ, ଧର କିଛି ବି ଆମେ କିସ୍ତି ଦେଇପାରିଲୁ, ପର ମୁହୂର୍ତ୍ତରେ ଆମେ ଦେଇପାରିବୁନୁ, ତ ଆମ ଅବସ୍ଥା ସେଇଠି କ'ଣ ହେବ?
ଆଜ୍ଞା, ଶୁଣୁଛନ୍ତି ଏଇ କଥା? ଏଠି ଦେଖୁଛନ୍ତି, ଘର ଯାକର ଜିନିଷ ଏଠି ପଡ଼ିଛି, ଛେଳି କୁକୁଡ଼ା କତୁରୁ ସବୁ ଜୀବଜନ୍ତୁ ସମାନ। ଆମେ ଯଦି ଏଠି ରହିବୁ, ଆମ ଜୀବଜନ୍ତୁ କୁଆଡ଼େ ଯିବେ? ମା, ଆମେ ସିନା ଏଠି ରହିଲୁ।
ଆଉ ରଖିଛି ଏଇଠି, ଆଉ ରଖିଛି ଏଇଠି। ଆଉ ଆଗରେ ଏଇ କୁକୁଡ଼ା ଚିଡ଼ି ସବୁ ରଖିଛି। ଆଗରେ ଜଙ୍ଗଲ ଥିଲା ସେତେବେଳେ ଆମେ ଏଇଠି ରହିଛି, ଆଉ କୋଉଠି ଯିବୁ?
ଗୋଡ଼ କଣ ହେଇଛି ତମର?
ଏଇଟା ଭାଙ୍ଗି ଯାଇଛି, ଆଉ କୁଆଡ଼େ ଯିବୁ?
ଗୋଡ଼ ଭାଙ୍ଗି ଯାଇଛି। ଏ ଭଙ୍ଗା ଗୋଡ଼ରେ ଇଏ ଶୀତ ଦିନ ପୁଣି
ଆଉ 3 ଦିନ ହେଇଗଲା ଏଇ ବାହାରେନି ଶୋଉଛୁ, ଆଉ କ'ଣ କରିବୁ? ଆଉ ସିଏ ତ ଘରେ ଭାଙ୍ଗି ଦେଇଛି, ଆଉ କୁକୁଡ଼ା ସବୁ ରଖିଛି, ଆଉ ଚିଡ଼ି ପିଡ଼ି ରଖିଛି, କ'ଣ କରିବୁ? କୁଆଡ଼େ ଯିବି ଆମେ?
ଆମେ ଯୁଆଡ଼େ ଯିବୁ ଆଉ ଆମ ଜନ୍ତୁ ମାନେ ବି ଆମ ସାଙ୍ଗରେ ଯିବେ।
ଆଉ ହଁ, ଯୁଆଡ଼େ ଆମେ ଯିବୁ ସିଆଡ଼େ ଆମେ ରଖିଛି, ସିଏ ଆଉ ଯିବୁ ନାହିଁ। ଆଉ ସିଏ କୋଉଠି ସିଆଡ଼େ।
କେତେ ଜଣ ଲୋକ ଘରେ? ତମ ଘରେ କେତେ ଜଣ ଲୋକ?
ଆମେ 8 ଜଣ।
8 ଜଣ ଲୋକ।
ହଁ, ଏଇଠି ପଦାରେ ଶୋଉଛୁ, ଆଉ କ'ଣ କରିବି?
ସବୁ ଏଠି କେମିତି କଣ ଶୋଉଛ?
ପଦାରେ ଶୋଉଛୁ, ସବୁ ପଡ଼ିଛି, ପଦାରେ ପଡ଼ିଛି, ଏଇଠି ପଡ଼ିଛି, ଯୋଉଠି ପଡ଼ିଛି।
ଘର ଯାକର ଜିନିଷ ଏଇଠି ପଡିଛି ଆସିକି।
ଆଉ ଭାଙ୍ଗିଗଲା, ଆଉ ନାଇଁ, ମିଳିନାହିଁ।
ତମକୁ ତ ଘର ମିଳିଥିବ ମା? ଟୋକନ ମିଳିନି?
ନାଇଁ, ଟୁକୁନ ବି ମିଳିନାହିଁ, ଆଉ କିଛି ମିଳିନି। ଆଉ ଆମେ ମିଳିଥାନ୍ତି ହେଲେ ଆମେ କ'ଣ ଯାଇଥାନ୍ତି? ମିଳିନାହିଁ ବୋଲି ଆମେ ଏଇଠି ପଡ଼ି ରହିକି ନା। ଆଉ
ଆଜ୍ଞା, ମାଉସୀଙ୍କ ଦୁଃଖ ଶୁଣୁଛନ୍ତି। ଭଙ୍ଗା ଗୋଡ଼ ମାନେ ଶରୀର ଅସୁସ୍ଥ, ସେଥିରେ ଇଏ ଶୀତ କାକରରେ ବାହାରେ ରହିଛନ୍ତି, ଶରୀର ବି ଅସୁସ୍ଥ, ପିଲାମାନେ ବି ରହୁଛନ୍ତି, ତା ସହିତ ଜୀବଜନ୍ତୁ ଯିଏ ଘରେ ପାଳିଥିଲା ଯାହା, ସିଏ ବି ଆସିକି ଏଠି ରହିଛନ୍ତି।
3 ଦିନ ରହିଲି। ହଁ, ସେ କାକରନି ରହିଛି। ସମସ୍ତେ ତ ରହିଛି ଆଉ।
ଆପଣମାନେ ଅବସ୍ଥା ଦେଖିକି ଜାଣିପାରୁଥିବେ ଏଠି ରହିବା କେତେ କଷ୍ଟ। ଆଉ ବିଶେଷ କରି ଶୀତ ଦିନରେ ଆମେ ଯେତେବେଳେ ଘରୁ ବାହାରୁନୁ, ଆମେ ଯେତେବେଳେ ବ୍ଲାଙ୍କେଟ୍ ଘୋଡ଼ିକି ଶୋଇପଡ଼ୁଛୁ, ସେଇ ସମୟରେ ଏଇମାନେ ଏଇ ଅବସ୍ଥାରେ ରହିଛନ୍ତି। ଆଜ୍ଞା, ଆପଣ ସମସ୍ତଙ୍କ କଥା ଶୁଣିଲେ। ଏବେ ମୋ ସହିତ ଏଇ ଅଞ୍ଚଳର କିଛି ଜ୍ଞାନୀଗୁଣୀ ଲୋକ ଅଛନ୍ତି, ଯେଉଁମାନେ କି ଏଇ ଦିନ ଘଟଣା ଆରମ୍ଭ ଦିନଠୁ ଏପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି, କ'ଣ ହବ, ଲୋକ କେମିତି ଥଇଥାନ ହେବେ, ସେମାନଙ୍କ ମନରେ ବି ପ୍ରଶ୍ନ ଅଛି, ତା ସହିତ ଆଲୋଚନା ବି ବହୁତ ଚାଲିଛି। ଜଣେ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଦେଖୁଛି ଯେ ଆପଣ ବସୁଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି, ବୁଝୁଛନ୍ତି, ୟାର ସମାଧାନ କ'ଣ?
ଇଏ ହେଉଛି ଜଙ୍ଗଲ ଜମି। ଜଙ୍ଗଲ ଜମିରେ ବନବାସୀ ଆଦିବାସୀ ମାନଙ୍କର ଅଧିକାର ରହିଛି ରହିବା ପାଇଁ। ଏଠି ଜଙ୍ଗଲର ନିଶ୍ଚିତ ଭାବରେ ଚାହିଁବୁ।
ମ୍ୟାଡ଼ାମ, ଆପଣ କଣ ଚାହୁଁଛନ୍ତି? ଉନ୍ନତି ହବା ଦରକାର ନା ନାହିଁ ଏଠିକାର?
ଆଗ ଲୋକ ରହିଛନ୍ତି, ଆପଣମାନେ ଟିକେ ଜାଣିବାକୁ ଚାହୁଁନ୍ତୁ, ଆଗ ଲୋକ ରହୁଛନ୍ତି, ତାପରେ ରାସ୍ତା ଆସୁଛି। ସାଲିଆ ସାହି ଟେନେବୁଲ ବସ୍ତି, ରାସ୍ତା ଯଦି ସିଧା ଯାଇଥାନ୍ତା ତାହେଲେ ଏ ଲୋକଙ୍କର କିଛି କ୍ଷୟକ୍ଷତି ହେଇନଥାନ୍ତା। ଯେଉଁଭଳି ଭାବରେ ଘଣ୍ଟେ 2 ଘଣ୍ଟା ସମୟ ଦେଇ ସେ ଲୋକଙ୍କୁ ପୁରା ଦେଖିବେ ବିଏମସି ଟ୍ରାକ୍ଟର ଗାଡ଼ିରେ ଫୋପାଡ଼ି ଦେଉଛନ୍ତି, ଇଏ ହେଉଛି ବେଆଇନ, ନିନ୍ଦନୀୟ।
ଆମେ ଆଜ୍ଞା ବିକାଶକୁ ଅଟକଉନୁ। ବିକାଶ କ'ଣ ହେବ? ରାସ୍ତା ହେବ, ଲୋକ ଯିବା ଆସିବା ରାସ୍ତାକୁ ଆମେ ବିରୋଧ କରୁନୁ। ଇଲେକ୍ସନ୍ ଟାଇମ୍ରେ ଆମକୁ ସାନ୍ତ୍ୱନା ଦେଲେ, କହିଲେ 600 ବର୍ଗଫୁଟ ଜାଗା ତୁମକୁ ଏଇ ଜାଗାରେ ଦିଆହେବ, ଥଇଥାନ କରାଯିବ, ଆଉ ଆପଣମାନେ ଏଠି ମୋତେ ସମସ୍ତେ ଭୋଟ ଦିଅନ୍ତୁ।
ଏବେ ଆପଣ କାହାକୁ ବି ଭେଟି ନାହାନ୍ତି?
ଏବେ ଆମେ ଭୋଟ, ସେ ତ ଆଜ୍ଞା ଆମକୁ ଦେଖା କରୁନାହାନ୍ତି।
କୌଣସି ନେତାଙ୍କୁ ଭେଟି ନାହାନ୍ତି ଏପର୍ଯ୍ୟନ୍ତ? ଆଁ, କାହାକୁ ଭେଟି ନାହାନ୍ତି?
କାହାକୁ ବି ଆମେ ଏପର୍ଯ୍ୟନ୍ତ ଆଜିକି 3 ଦିନ 4 ଦିନ ହେଇଗଲାଣି, କୌଣସି ପ୍ରଶାସନ, କୌଣସି ସରକାରୀ କେହି ଏଠିକି ଆସିନାହାନ୍ତି, କେହି ବି ଆସିନାହାନ୍ତି।
କେହି ଆସିନାହାନ୍ତି।
ଆଉ ଡୋଜର ତ ବୁଲୁଛୁ, 10ଟା 12ଟା ଡୋଜର ବୁଲୁଛୁ, ପ୍ରତି ଗଳି ପ୍ରତି ରାସ୍ତାର ଡୋଜର ବୁଲୁଛୁ।
ବୁଲଡୋଜର ତ ବୁଲୁଛି। ମାର୍ଗଶିର ମାସରେ ଧଳା ନାଲି ଶାଢ଼ୀ ଆପଣ ପିନ୍ଧିଛନ୍ତି, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, କିନ୍ତୁ ଘର ନାହିଁ ପୂଜା କରିବା ପାଇଁ।
ହଁ, କିନ୍ତୁ ଲକ୍ଷ୍ମୀ ଘର ନାହିଁ ପୂଜା କରିବା ପାଇଁ, ଲକ୍ଷ୍ମୀ ପଳେଇଲେଣି, ଲକ୍ଷ୍ମୀ ଆଉ ନାହାନ୍ତି।
ଲକ୍ଷ୍ମୀ ପଳେଇଲେଣି।
ତେଣୁ ଆମେ ବର୍ତ୍ତମାନ ବେସାହାରା ହେଇକି ରାସ୍ତାରେ ପଡ଼ିଛୁ।
ସରକାରଙ୍କର ରାସ୍ତାକୁ ଆମେ ବିରୋଧ କରୁନୁ। ଆମେ କହୁଛୁ ଗୋଟେ ମାନବିକତା ଥିବା ଦରକାର, ଗୋଟେ ମଣିଷ ରହିଲା ଭଳିଆ ଜାଗା ତାର ଥିବା ଦରକାର, ଗୋଟେ ମଣିଷ ଚଳିଲା ଭଳିଆ ଜାଗା ଥିବା ଦରକାର। ଯେ ସିଏ ଯେଉଁ ଜାଗାରେ ନେଇକି ରଖାଯାଉଛି ସେଠି କେହି ଚଳିପାରିବେ ନାହିଁ। କାହିଁକି ନା ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିବେ ତାହେଲେ ତାଙ୍କ ସହିତ ଯଦି କୌଣସି ଜିନିଷ ଥିବ, ଜିନିଷ ତାଙ୍କୁ ଭଡ଼ା ନେବାକୁ ପଡ଼ିବ। ଯଦି ମାନେ ସେଇ ଘରେ ରହିବେ, ଭଡ଼ା ନେଇକି ଅନ୍ୟ ଘରେ ଜିନିଷ ରଖିବେ, ତାହେଲେ ସେଇଟା ନେଇକି ମୂଲ୍ୟ କ'ଣ ଅଛି, ଲାଭ କ'ଣ ଅଛି? ସେଥିପାଇଁ ଅନୁରୋଧ କରୁଛୁ, ମାନେ ବିକଳ୍ପ ଚିନ୍ତା କରନ୍ତୁ ସରକାର ଏବଂ ମଣିଷ ଭଳିଆ ମଣିଷଙ୍କୁ ରଖିବା ଦରକାର।
ସାଧାରଣ ଲୋକର ବିକାଶ ନାହିଁ, ସାଧାରଣ ଲୋକ ଗରିବ ଲୋକର ବିକାଶ ନାହିଁ। ବିକାଶ ହେବ ସେଇମାନଙ୍କର ଯେଉଁମାନେ କୋଟିପତି, ଯେଉଁମାନେ ବଡ଼ ବଡ଼ ପ୍ରାସାଦ କରିଛନ୍ତି, ସେଇମାନେ ବିକାଶ ବି ଦରକାର।
ଆଜ୍ଞା, ବସ୍ତିରେ ଯଦି ସବୁ ପ୍ରକାର ସୁବିଧା ମିଳୁନି ବୋଲି ସରକାର ନେଇକି ଅଲଗା ଜାଗାରେ ଥଇଥାନ କରୁଛନ୍ତି, ସବୁ ପ୍ରକାର ସୁବିଧା ଦେବାକୁ ଚାହୁଁଛନ୍ତି, ଆମେ ଚାହୁଁଛୁ।
ଓଡ଼ିଶାର ବିକାଶ ହେଉ, ସହରର ବିକାଶ ହେଉ, ସାଲାସର ବିକାଶ ହେଉ, କିନ୍ତୁ ବିକାଶ କେଇଟାକୁ ଚିନ୍ତା କରନ୍ତି।
କାହିଁକିନା ରାଜ୍ୟ ସରକାର ଯେଉଁ ଘର ଦେଉଛନ୍ତି ତାକୁ ଆମେ କୁକୁଡ଼ା ଭାଡ଼ି ନାଁ ଦେଇଛୁ।
ଆଚ୍ଛା।
ସେ ଯେଉଁ କୁକୁଡ଼ା ଭାଡ଼ି ଦେଇଛନ୍ତି, ଯେମିତି କୁକୁଡ଼ା ମାନେ ଛୋଟ ଛୋଟ ଗୋଟା ଗୋଟା ଛୋଟିଆ ଛୋଟିଆ ଘରେ ରୁହନ୍ତି, ଯେମିତି ତାର ମାଲିକ ଯେମିତି 8 10ଟା କୁକୁଡ଼ାକୁ ଏକାଥରେ କ'ଣ କରେ ନା ଗୋଟିଏ ରୁମ୍ରେ ପୂରେଇ ଦିଏ, ଏଠି ସେମିତି ଛୋଟ ଛୋଟ କୁକୁଡ଼ା ଭାଡ଼ି ଭିତରେ ତାର ମାଆକୁ, ବାପାକୁ, ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଏକାଥରେ ତା ଦେହରେ ଭର୍ତ୍ତି କରୁଛି, ଯେଉଁଟାକି ଅତି ନିନ୍ଦନୀୟ କଥା।
ସରକାର କାହାକୁ ନେଇକି ଆଗକୁ? ସରକାର ଆମ ମାନଙ୍କୁ ନେଇକି ସରକାର।
ଲୋକମାନଙ୍କୁ ନେଇକି ସରକାର।
ସରକାର ଯଦି ସରକାର ଆମକୁ ମାନେ ପ୍ରତିଶ୍ରୁତି ଦେଇକି ଭାଙ୍ଗି ଦେଉଛି, ହଁ, ମାନେ ଏଇଠି ଯେଉଁ ସାଂସଦ ଯିଏ ଥିଲେ ସିଏ ବି ଏଇଠି ଆପଣଙ୍କ ପାଖରେ ମୋର ଭିଜୁଆଲ୍ ବି ଅଛି, ପୁରା ଜୋର ହାତ ବାଡ଼େଇ ଟେବୁଲରେ କହିଥିଲେ, ମୁଁ ଏ ବସ୍ତିରେ ଏଇଠି 600 ସ୍କୋୟାର ଫୁଟର ଜାଗା ଏଇଠି ସମସ୍ତିକି ପଟ୍ଟା ଦେବି।
ହଁ। ହୁଁ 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 ହୁଁ
ମାନେ ଆମକୁ ମିଛ ତା
ଏଇଟା କଣ ଇଲେକ୍ସନ ଆଗରୁ ଥିଲା କି?
ଏଇ ଇଲେକ୍ସନ୍ ଭିତରେ କହିଛନ୍ତି, ଇଲେକ୍ସନରେ ପଚାରରେ ନାଇଁ ନାଇଁ ପଚାରରେ ଆସିକି।
ଇଲେକ୍ସନ ପରେ ନା ପୂର୍ବରୁ? ସମସ୍ତେ।